ବିଭିନ୍ନ ଦାବି ନେଇ Trade Union Association Coordination Committee ବା ଟିୟୁଏସିସି ନେତୃତ୍ୱରେ ଏକାଧିକ ଶ୍ରମିକ ସଂଗଠନ ଓ ନିର୍ମାଣ ଶ୍ରମିକ ସଂଘଙ୍କ ପକ୍ଷରୁ ମିଳିତ ଭାବେ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଏନେଇ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନ ସମ୍ମୁଖରୁ ଶ୍ରମିକମାନେ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା ସହ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ ତଥା ଗଣଧାରଣାରେ ବସିଥିଲେ। ଟିୟୁଏସିସିର ଅଧ୍ୟକ୍ଷ ତଥା ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା, ସମ୍ପାଦକ ଗୌରାଙ୍ଗ ପାଣିଗ୍ରାହୀଙ୍କ ସମେତ ଆଇଏନ୍ଟିୟୁସିର ଜିଲ୍ଲା ସଭାପତି ସୁରେଶ ଚନ୍ଦ୍ର ବେହେରା, ବାସନ୍ତୀ ସାମଲ, ଏଆଇଟିୟୁସିର ଜିଲ୍ଲା ସଭାପତି ଭାଗବତ ପ୍ରତିହାରୀ ଓ ସମ୍ପାଦକ ଶ୍ୟାମସୁନ୍ଦର ଜେନା, ଏଚ୍ଏମ୍ଏସ୍ର ନେତା ପୀତାମ୍ବର ମାଝୀ, ଟିୟୁସିସିର ସଭାପତି ସର୍ବେଶ୍ୱର ମିଶ୍ର, ସିଆଇଟିୟୁର ନେତା ପ୍ରେମରଞ୍ଜନ ପାତ୍ର, ଶିଳ୍ପ ଶ୍ରମିକ ନେତା ଗୋପୀନାଥ ଦାସ, ସମବାୟ ବ୍ୟାଙ୍କ କର୍ମଚାରୀ ସଂଘ ସମ୍ପାଦକ ବିଷ୍ଣୁପ୍ରସାଦ ମହାନ୍ତି ଓ ଜଳଧର ପଣ୍ଡା, ନିର୍ମାଣ ଶ୍ରମିକ ସଂଘ ସମନ୍ୱୟ ସଭାପତି ବିକାଶ ଦାସ ଓ ସଞ୍ଜୟ ସାମଲ ପ୍ରମୁଖ ଏହି ବିକ୍ଷୋଭ ସମାବେଶରେ ଯୋଗଦେଇ ଜିଲ୍ଲା ଶ୍ରମ କାର୍ଯ୍ୟାଳୟର ଅବ୍ୟବସ୍ଥାକୁ ନେଇ ତୀବ୍ର ସମାଲୋଚନା କରିଥିଲେ। ବାଲେଶ୍ୱର ଶ୍ରମ କାର୍ଯ୍ୟାଳୟରେ ଡିଏଲ୍ସି ନ ରହିବା ଓ ଖାଲି ପଡ଼ିଥିବା କର୍ମଚାରୀ ପଦ ଯୋଗୁଁ ଶ୍ରମିକମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଗ୍ରାଚୁଇଟି ଓ ଶ୍ରମିକ କ୍ଷତିପୂରଣ ଜନିତ ସମସ୍ୟାର ସମାଧାନ ହୋଇପାରୁନଥିବା ବେଳେ ନିର୍ମାଣ ଶ୍ରମିକଙ୍କ ବିଭିନ୍ନ କାର୍ଯ୍ୟ ଅଟକି ରହୁଛି। ଏହାର ସୁଯୋଗ ନେଇ ଶ୍ରମ କାର୍ଯ୍ୟାଳୟରେ ଦଲାଲଙ୍କ ଦୌରାତ୍ମ୍ୟ ବଢ଼ି ଚାଲିବା ସାଙ୍ଗକୁ ଶ୍ରମିକ ଶୋଷଣ ବୃଦ୍ଧି ପାଇବା ଦୁର୍ଭାଗ୍ୟର ବିଷୟ ବୋଲି ଶ୍ରମିକ ନେତାମାନେ ଆରୋପ କରିଥିଲେ। ଶ୍ରମ କାର୍ଯ୍ୟାଳୟରେ ଖାଲି ପଡ଼ିଥିବା କର୍ମଚାରୀ ଓ ଅଧିକାରୀ ପଦ ତୁରନ୍ତ ପୂରଣ ପାଇଁ ସେମାନେ ଦାବି କରିଥିଲେ।
ଏଟା ପାଉଁଶ ତଳର ନିଆଁ। ଲୋକଙ୍କ ଭିତରେ ଯେଉଁ ଅସନ୍ତୋଷ, ଯେଉଁମାନେ ଶ୍ରମଜୀବୀ ମଣିଷ, ତାଙ୍କ ପ୍ରତି ଘୋର ଅନ୍ୟାୟ ହେଉଛି ଏଇ ଅଫିସ ତରଫରୁ। ଆପଣ କେଉଁ ସ୍ତରର ଲୋକଙ୍କ ପାଖରେ, ତାଙ୍କ ପାଖରେ ଏଠି ନ୍ୟାୟ ନାହିଁ। କିନ୍ତୁ ଏଠି ନାଁଟା ହେଉଛି DLC office, Balasore divisional labour commissioner. ଏଠି ALC ଥିଲେ, ତାକୁ DLC କରାଗଲା। ଏଠି ଯେତେ କଳକାରଖାନା ରହିଛି, ୱାର୍କରମାନେ ସେମାନଙ୍କର ଅସୁବିଧାକୁ ଏଠି ଆଣିକି ପହଞ୍ଚେଇଲେ, ୟାଙ୍କ ପାଖରେ କୌଣସି ରିପ୍ଲାଏ ନାହିଁ। ଏପରିକି ଗୋଟେ ଚିଠି ମାଲିକକୁ ଦିଆଯାଉନି। ଯଦି ଦିଆଯିବ, ବେଶୀ ବସିଲା ପରେ ତାକୁ ପଠେଇବା ପାଇଁ ଗୋଟେ ପିଅନ ନାହିଁ। ଯେ ୟୁନିୟନ, ଯେ ବ୍ୟକ୍ତି, ଯେଉଁ ଗୋଷ୍ଠୀ ତାଙ୍କ ଅସୁବିଧା ସମ୍ପର୍କରେ ସେ କହିବାକୁ ଆସୁଛନ୍ତି, ତାଙ୍କରି ସହାୟତାରେ ସେଇଟା ପଠାଯିବ। ପଇସା ଦେଲା ପରେ ଏଇ ଅଫିସରୁ କିଏ କେରାଣି ଯାଇକି ସେଠି କିଏ ପିଅନ କରିବ। ଏ ଅଫିସ ଭିତରେ ଯେତିକି ଆପ୍ରୁଭଡ ଅଫିସର୍ସ ଅଛି ରହିବା ଦରକାର, ସେତିକି କଥା ନାହିଁ। ଡିଏଲ୍ସି ନାହାନ୍ତି। ଡିଏଲ୍ସିଙ୍କ କାମ କ'ଣ ନା ଏ ଡିଭିଜନ ଭିତରେ ଗ୍ରାଚୁଇଟି କଥା ସେ ବୁଝିବେ, କମ୍ପେନସେସନ୍ କଥା ବୁଝିବେ। ୱାର୍କର ଯେଉଁ ଇଞ୍ଜୋର୍ଡ଼ ହେଇଯାଉଛନ୍ତି, କିଏ ମରିଯାଉଛନ୍ତି, ତାଙ୍କର ପରିବାର ବର୍ଗଙ୍କ ପାଇଁ, ତାଙ୍କର ବିଧବା ସ୍ତ୍ରୀ ପାଇଁ ତାକୁ ଦେବେ। ଆପଣ ଜାଣିବେ, ଗ୍ରାଚୁଇଟି ଉପରେ ପ୍ରାୟ ଗଲା ବହୁ ବର୍ଷ ଧରିକି ଏଠି କଥା ହେଉନି। ଆକୁ କ'ଣ କରାଯାଇପାରିବ? ଠିକ୍ ଗୋଟେ ହେଉଛି ଡିଏଲ୍ଓ, ଦୁଇଟା ଡିଏଲ୍ଓ ରହିବା କଥା। ସବୁ ଆମର ହେଉଛି 12ଟା ବ୍ଲକ, 12 ଜଣ ଡିଏଲ୍ଓ ସେଠି ରହିବା କଥା, ଇନ୍ସପେକ୍ଟର ରହିବା କଥା। 2 ଲକ୍ଷ ନିର୍ମାଣ ଶ୍ରମିକ ଅଛନ୍ତି, ତାଙ୍କୁ କିଭଳି ଭାବରେ ସୁବିଧା ଦିଆଯିବ? ଆପଣ ଏଠି ଡିଏଲ୍ସି ଗୋଟେ ପୁରାପୁରି ଭାବରେ ରହିବା ଦରକାର, ସେ ନାହାନ୍ତି। ଏଥିପାଇଁ ଏଇ ଆମେ 15 ଦିନ ଆଗରୁ ଏ କଥା ଦାବିପତ୍ର ଜଣେଇଛୁ, ସରକାରଙ୍କ ନିଦ ଭାଙ୍ଗିବା ପାଇଁ କରୁଛୁ। ଆପଣ ଜାଣିବେ, ଯେତେବେଳେ ଇଲେକ୍ସନ୍ ଆସେ, ମାଷ୍ଟରମାନେ ଯାଇକି ସେଠି କାହିଁ ବସିଛନ୍ତି? ଅଙ୍ଗନବାଡ଼ି ମାଷ୍ଟରଙ୍କୁ କାହିଁକି ପଇସା ବଢ଼ାଉଛନ୍ତି? ୟାର କାରଣ ହେଉଛି ନିର୍ବାଚନ ଆସିଛି। ଆମେ ସେଥିପାଇଁ ଅତି କମରେ ନିର୍ବାଚନ ମୋହ ଯଦି ରଖନ୍ତା ସରକାର, ଏମାନଙ୍କୁ ଦିଅନ୍ତେ, ତାହେଲେ ଲୋକ ହୁଅନ୍ତା। ଇଏ ଗୋଟେ କଥା, ଏଠି ଯେତିକି ଶୂନ୍ୟସ୍ଥାନ ପୂରଣ କରୁ। ଦ୍ୱିତୀୟ କଥା ହେଉଛି ଏଠିକାର ଯେଉଁଥିପାଇଁ କି ଇଏ ଲେବର ଅଫିସ୍ ହେଇଥିଲା, ଆପଣ ଜାଣିବେ 80 ମସିହାର ପରେ 1000 ଦିନର 1000 କୋଟି ଟଙ୍କାର 1000 ଶିଳ୍ପ ବସିବାର ଯେଉଁ ସ୍ଲୋଗାନ ସେ ସମୟରେ ସରକାର ଦେଇଥିଲେ, ସେଥିରେ ବାଲେଶ୍ୱରରେ କିଛି ଇଣ୍ଡଷ୍ଟ୍ରି ଆସିଥିଲା, କାରଣ ଇଣ୍ଡଷ୍ଟ୍ରି ବିହୀନ ବାଲେଶ୍ୱର ଜିଲ୍ଲା ଥିଲା। ଏଠି ଯେଉଁମାନେ ଏଠି କାମ କରୁଛନ୍ତି, ଏ କାମ କରିବାରେ ଆପଣ କଣ୍ଟ୍ରାକ୍ଟରମାନଙ୍କ ପାଇଁ ଯେଉଁ ସୁବିଧା ସୁଯୋଗ ରହିଛି, ଏମାନେ ଲାଇସେନ୍ସ ଦେଉଛନ୍ତି। ଆମେ ତାଙ୍କୁ ଆଗରୁ ଲେଖିଲୁ ତ, ଆପଣ ଯେଉଁମାନଙ୍କ ପାଖରୁ ଲାଇସେନ୍ସ ଦେଉଛନ୍ତି, ସେମାନଙ୍କ ପାଖରୁ ଆପଣ ତାଙ୍କର ପୁରାପୁରି ଭାବରେ ନିଅନ୍ତୁ, କେତେ ଲୋକ ତାଙ୍କ ପାଖରେ କାମ ସେ କରୁଛନ୍ତି। ଆପଣ 50 ଜଣଙ୍କୁ ଦେଲେ, 50 ଜଣଙ୍କ ନାଁ ଆଣନ୍ତୁ। ଏଟା ଆଜି ନୁହଁ, ଲଗାତାର ଭାବରେ ଆମେ କହୁଛୁ। ତାହେଲେ କ'ଣ ହେବ ନା ହାୟର ଆଣ୍ଡ ଫାୟାର ହେବ ନାହିଁ। ଆପଣ ସେମାନଙ୍କ ନାହିଁ ମିନିମମ୍ ୱେଜେସ୍ ନାହିଁ, ତାଙ୍କର ଅନ୍ୟାନ୍ୟ ଶୁଭ ସୁବିଧା ଯାହା ରହିଛି ଓଡ଼ିଶାର ଆମ ଯେଉଁ ରେଗୁଲେସନ୍ ଆଣ୍ଡ ଏବୋଲିସନ୍ ଆକ୍ଟ କଣ୍ଟ୍ରାକ୍ଟରମାନଙ୍କ ପାଇଁ ଯେଟା ଏଠି ରହିଛି ଓଡ଼ିଶାରେ, ଯେଉଁ ରୁଲ୍ ରହିଛି, ତାକୁ ମାନୁନାହାନ୍ତି। ତାହେଲେ ଏ ଅଫିସ୍ କାହିଁକି ରହିବ? PF ESI ସମ୍ପର୍କରେ କମ୍ପ୍ଲେନ୍ କରିବା ପାଇଁ କେଉଁଠିକି ଯିବେ ଲୋକ? ସେଥିପାଇଁ ଇଏ ଯେଉଁ କଥା ଆମେ ଉଠେଇଛୁ, ଆମେ ହୁଏତ ଏଠି ଗୋଟେ ପ୍ରତିନିଧିମୂଳକ ଭାବରେ ଆସିଥାଇପାରୁ, କିନ୍ତୁ ଆମେ ସାରା ବାଲେଶ୍ୱର ଜିଲ୍ଲାର ଏବଂ ତା ସାଙ୍ଗରେ ସାରା ଓଡ଼ିଶାର ଏଇ ପ୍ରକାର ଲୋକ ଯେଉଁଭଳି ଭାବରେ ସନ୍ତୁଳନ ହେଉଛନ୍ତି, ତାଙ୍କ ପାଇଁ ଆମେ କରିଛୁ। ଏବଂ ଆପଣମାନଙ୍କ ଜରିଆରେ ଆମେ କହୁଛୁ, ଯଦି ଆମେ ଗୋଟେ ସ୍ଥାୟୀ ସମାଧାନ ନ ପାଇବା ଆଜି, this will continue.
ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ଓ ପ୍ରତିବାଦ ସଭା କରିବା ଦ୍ୱାରା ଅଧିକାରୀ ଓ କର୍ମଚାରୀମାନେ ଅଫିସକୁ ପ୍ରବେଶ କରିପାରିନଥିଲେ। ପରେ ଶ୍ରମିକ ନେତାଙ୍କ ସହ ଆଲୋଚନା ଅନୁଯାୟୀ ଶ୍ରମ ଆଇନକୁ କାର୍ଯ୍ୟକାରୀ କରୁନଥିବା ଶିଳ୍ପ ସଂସ୍ଥାଙ୍କ ବିରୋଧରେ ଆସନ୍ତା 10 ଦିନ ମଧ୍ୟରେ ତଦନ୍ତ ସହ ଶ୍ରମିକଙ୍କୁ ଆଇନଗତ ନ୍ୟାୟ ପ୍ରଦାନ, ସ୍ଥାୟୀ ଡିଏଲ୍ସି ଏବଂ ଶ୍ରମ କାର୍ଯ୍ୟାଳୟରେ ଖାଲି ପଡ଼ିଥିବା ପଦବୀ ପୂରଣ କରିବା ଏବଂ ଦୀର୍ଘ ଦିନ ଧରି ପଡ଼ି ରହିଥିବା ଗ୍ରାଚ୍ୟୁଟି ଓ ଶ୍ରମିକ କ୍ଷତିପୂରଣ ସମ୍ପର୍କିତ ମାମଲା ଫଇସଲାକୁ ଗୁରୁତ୍ୱ ଦିଆଯିବ ବୋଲି ଭାରପ୍ରାପ୍ତ ଡିଏଲ୍ସି ପ୍ରତିଶ୍ରୁତି ଦେଇଥିଲେ। ଶେଷରେ ଧାରଣାରତ ଶ୍ରମିକମାନେ ଆନ୍ଦୋଳନରୁ ନିବୃତ୍ତ ହୋଇଥିଲେ। ବିଭିନ୍ନ ଶ୍ରମିକ ସଂଗଠନରୁ ହରେକୃଷ୍ଣ ବିନ୍ଧାଣୀ, ସୁବ୍ରତ ପଣ୍ଡା, ଶରତଚନ୍ଦ୍ର ଦଳାଇ, ଲମ୍ବୋଦର ଜେନା, ପଦ୍ମଲୋଚନ ନାୟକ, ଭରତଚନ୍ଦ୍ର ସେଠୀ, ସୁରେନ୍ଦ୍ର ଲେଙ୍କା, ପ୍ରଦୀପ୍ତ କର, କାର୍ତ୍ତିକ ବେହେରା, ଅତୁଲ ଜେନା, ଜ୍ଞାନରଞ୍ଜନ ବେହେରା, ସୁଧାଂଶୁବାଳା ମହାପାତ୍ର, ପ୍ରଶାନ୍ତ ଦାସ, ହରିହର ଆଚାର୍ଯ୍ୟ, ନରେନ୍ଦ୍ର ବିହାରୀ ଓ ପୁରୁଷୋତ୍ତମ ବେହେରା ପ୍ରମୁଖ ଏହି ପ୍ରତିବାଦ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର 1। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।